ସତ କହୁଛି, ୟାଠୁ ଭଲ ବିରିୟାନୀ ମୋ ଜୀବନରେ କେବେ ବି ବନେଇନଥିଲି। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋର ଘରେ ପ୍ଲାନିଂ ହେଇଥିଲା ଚିକେନ ବିରିୟାନୀ ବନେଇବି ବୋଲି। ସେଥିପାଇଁ ପ୍ରଥମେ ଚିକେନକୁ ଆଣିକି ତା ଦେହରେ ମସଲା, ଦହି ଫହି ପକେଇକି ମ୍ୟାରିନେଟ୍ କରିଦେଲି। ତାପରେ ଆଳୁ ହରିକା ଭାଜିକି ମସଲା କଷିବାରେ ଲାଗି ପଇଲି। ଆଉ ଆପଣମାନଙ୍କୁ କହିବି କଣ, ଆପଣମାନେ ତ ଜାଣିଥିବେ ମୁଁ କେଡେ ବଡ ରୋଷେଇଆଟା। ଆଉ ତାପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ତା ଦେହରେ ପକେଇକି ତାକୁ ମଧ୍ୟ କଷିଲି। ତାପରେ ଗୋଟେ ପିସ୍ ଚିକେନ ଆଣିକି ଲୁଣ ଫୁଣ ଠିକ ଅଛି କି ନାହିଁ ଚାଖିଦେଲି। ତାପରେ ବିରିୟାନୀ ଦମ ଦେବା ପାଇଁ ରାଇସ୍ ଆଉ ଚିକେନ ଲେୟାର ଲେୟାର କରି ପକେଇଦେଲି। ଆଉ ଟିକେ ଡେକୋରେଟ୍ ପାଇଁ ତା ଦେହରେ ଭଜା ହେଇଥିବା ପିଆଜ, ଧନିଆ ପତ୍ର, ପୋଦିନା ପତ୍ର ପକେଇ ଫୁଡ କଲର ମଧ୍ୟ ପକେଇଥିଲି। ତାପରେ କିଛି ସମୟ ଦମ ଦେଲା ପରେ ଆମର ବିରିୟାନୀ ପୁରା ରେଡି। ଆଉ ଆପଣମାନେ ତ ବିରିୟାନୀ ରାଇସ୍ ଦେଖିପାରୁଥିବେ, ପୁରା ଖିଲା ଖିଲା ହେଇଛି। ଆଉ ତାପରେ ଗୋଟେ ପତ୍ରରେ ବିରିୟାନୀ ସହିତ ସାଲାଡ ବାଢିଦେଲି। ତାପରେ ବିରିୟାନୀ ଗୋଟେ ବାଇଟ୍ ନେଲା ପରେ ମୋର ବିଶ୍ୱାସ ହଉନି ଯେ ମୁଁ ଆଜି ଏତେ ଭଲ ବିରିୟାନୀ ବନେଇଛି ବୋଲି। ଆଉ ସତରେ ଆପଣମାନେ ଦେଖିଥିବେ ମୁଁ ବହୁତ ଥର ବିରିୟାନୀ କରିଛି, କିନ୍ତୁ ଆଜି ବିରିୟାନୀଟା ମତେ ବହୁତ ହି ବଢିଆ ଲାଗୁଛି। ସତ କହୁଛି, ବିରିୟାନୀ ଯଦି ମାର୍କେଟରେ ବିକ୍ରି ହବ ନା, ବହୁତ ହି ବଢିଆ ବିକ୍ରି ହବ। ତାପରେ ରାତି ବେଳା ମୁଁ ପଳେଇ ଆସିଥିଲି ବିନ୍ଧାକୁ ଡ୍ରାମା ଦେଖିବା ପାଇଁ। ପ୍ରଥମେ ଟାଇଟଲ ସଙ୍ଗ ସରିଲା ପରେ ତାପରେ ଛୋଟ ପିଲାଙ୍କ ଡ୍ୟାନ୍ସ ହେଇଥିଲା। ଆଉ ସତ କଥା କହୁଛି, ଛୋଟ ପିଲାମାନେ ବହୁତ ହି ବଢିଆ ଡ୍ୟାନ୍ସ କରୁଛନ୍ତି। ତାପରେ ମୋର ସେଠିକି ସବସ୍କ୍ରାଇବର ମାନେ ଦେଖା ହେଇଯାଇଥିଲେ। ତାପରେ କିଛି ସମୟ ସେଠି ବସିକି ଡ୍ୟାନ୍ସ ଦେଖିଥିଲୁ। ତାପରେ ଜଣେ ଲୋକ ହ୍ୟୁମାନ ସାଗରଙ୍କ ସ୍ମୃତି ରଖି ଗୋଟେ ଗୀତ ଗାଇଥିଲେ। ତାପରେ ସେତିକି ସମୟ ଡ୍ୟାନ୍ସ ଦେଖି ମୁଁ ଘରକୁ ପଳେଇ ଆସିଥିଲି।